ହଜିଯାଇଥିବା 58 ଗୋଟି ମୋବାଇଲ ଫୋନ ଉଦ୍ଧାର କରି ମାଲିକଙ୍କୁ ଫେରାଇଲା ପୋଲିସ। ନବରଙ୍ଗପୁର ପୋଲିସ ପକ୍ଷରୁ 58ଟି ହଜିଯାଇଥିବା ମୋବାଇଲ ଉଦ୍ଧାର କରି ମୋବାଇଲ ମାଲିକଙ୍କୁ ଫେରାଇଲା ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। ଗତ କିଛିଦିନ ଧରି ଜିଲ୍ଲାରେ ମୋବାଇଲ ଚୋରି ଓ ହଜିଯାଇଥିବା ନେଇ ବିଭିନ୍ନ ଥାନାରେ ମୋବାଇଲ ମାଲିକମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତରଫରୁ ଏପ୍ରିଲ ଓ ମେ ମାସରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋବାଇଲ ଉଦ୍ଧାର ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲେ ଏବଂ ସେଥିମଧ୍ୟରୁ 58ଟି ସ୍ମାର୍ଟଫୋନ୍ ଓ ଆଇଫୋନ୍ ଭଳି ଦାମୀ ମୋବାଇଲ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଉଦ୍ଧାର ହୋଇଥିବା ଉକ୍ତ ମୋବାଇଲଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ମୋବାଇଲଗୁଡ଼ିକ ନବରଙ୍ଗପୁର ଜିଲ୍ଲା ତଥା ପଡ଼ୋଶୀ କୋରାପୁଟ ଜିଲ୍ଲାର ବୋରିଗୁମା ଥାନା ଓ ଜୟପୁର ଥାନା ଅଞ୍ଚଳ ସହ କଳାହାଣ୍ଡି ଓ ବୌଦ୍ଧ ଥାନା ଅଞ୍ଚଳରୁ ଉଦ୍ଧାର ହୋଇଥିବା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏବଂ ଉଦ୍ଧାର ସମସ୍ତ ମୋବାଇଲକୁ ସେମାନଙ୍କ ଉପଯୁକ୍ତ ମାଲିକଙ୍କୁ ଫେରାଇ ଦିଆଯାଇଥିବା ସୂଚନା ମିଳିଛି।
ନବରଙ୍ଗପୁର ପୋଲିସ ତରଫକୁ ଗୋଟେ ହଜିବା ଯେଉଁ ମୋବାଇଲ ହଜି ଯାଇଥିଲା, ସେଇଟା ରିକଭରି କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ତା ସ୍ପେଶାଲ ଡ୍ରାଇଭ୍ରେ ଆମେ 58 mobile phone, including smartphone और ଆଇଫୋନ୍ ଆମେ ରିକଭର କଲୁ और ଆଜି ସେ ଫୋନ୍କୁ ଆମେ ତା ନିଜର ଓନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଲା। और ଏଇଟା ଯେଉଁ ରିକଭରି ହେଇଥିଲା, ସେଇଟା ରିକଭରି ହେଲା ଆମର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ और ଭୁବନେଶ୍ୱରରୁ ବି ବେଶୀ ମୋବାଇଲ୍ସ ଆମେ ପାଇଥିଲୁ। ଆମକୁ ଆଗେ ବି ଆମେ ରିକଭରି ମୋବାଇଲ ଯେଉଁ ହଜି ଯାଇଛି, ସେଇଟା ରିକଭରି କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ଏଇଟା ହଜି ଯାଇଥିବାଟା ନା ଚୋରି ହେବାଟା ମଧ୍ୟ ଅଛି?
ଏଇଟା ଯେଉଁ ହଜି ଯାଇଥିଲା ସେଇଟା ଅଛି।
କେତେ କଷ୍ଟ?
ଟୋଟାଲ କଷ୍ଟ 8 ଲକ୍ଷର ପାଖାପାଖି ଆସିଛି।
କେତେ ଜଣ ଗିରଫ କରାଯାଇଛି?
ଏଇଟା ହଜିବା ବାଲା ମୋବାଇଲ ଅଛି ତ ଯୋଉ ହଜି ଯାଇଥିଲା କି ଯେମିତି।
କଣ message ଦେବେ?
କ'ଣ ମେସେଜ ଦେବେ ମ୍ୟାଡ଼ାମ?
ମେସେଜ ଅଛି କି ଏ ଯେତେ ବି ମୋବାଇଲ ଆମେ ରିକଭରି କଲୁ, ଏଇଟା ଜଷ୍ଟ ପୁଲିସର ଚେଷ୍ଟା ହିଁ ମାନେ ପାଇଁ ହିଁ ନେଇ ହେଲା। ପୁଲିସର ବି ଚେଷ୍ଟା ଅଛି, ତା ସାଙ୍ଗେ ପବ୍ଲିକ ମାନଙ୍କର ଚେଷ୍ଟା ବି ଅଛି। ସେମାନେ ବି ଆମକୁ ଇନଫର୍ମ କରୁଛନ୍ତି କି ଏଠି ଏମିତି ମୋବାଇଲ ଅଛି କରିକି ସେମାନେ ଆମକୁ ଦେଉଛନ୍ତି। ଏମିତି ଗୁଡ୍ ସାମାରିଟାନ୍ସ ବି ଅଛନ୍ତି। ତ ଆପଣମାନଙ୍କୁ ବି ଆମର ରିକ୍ୱେଷ୍ଟ ଅଛି କି ଯେଉଁଠି ବି ଆପଣ କିଛି ମାନେ ମୋବାଇଲ ପାଇବେ, କିଛି ଅନ୍ୟ ମୋବାଇଲ ପାଇବେ, ତ ଆମକୁ ଡେଫିନେଟଲି ତା ଥାନାକୁ ଆପଣ ଇନଫର୍ମ କରନ୍ତୁ। ଆମେ ସେଇଟା ତାଙ୍କର ନିଜର ଓନରକୁ ଦେବା ପାଇଁ ଆମେ ପୁରା ଚେଷ୍ଟା ଜାରି କରିବୁ।
ନବରଙ୍ଗପୁର ପୋଲିସ ପ୍ରଶାସନ ଦ୍ୱାରା ଆଜି ଯେଉଁ ମିସିଂ ମୋବାଇଲ କ୍ୟାମ୍ପ କରାଯାଇଛି, ଏଥିରେ ମୁଁ ମୋର ଦୀର୍ଘ 6 ମାସ ତଳେ ଡିସେମ୍ବର ମାସରେ ହଜାଇଥିବା ମୋବାଇଲ ପାଇକିରି ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ ଦେବି ଏସ୍ପି ମ୍ୟାଡ଼ାମ୍ ମହୋଦୟଙ୍କୁ, ତା ସହିତ ଡିଏସ୍ପି ଚନ୍ଦ୍ରଶେଖର ହୋତା ସାର୍ଙ୍କୁ ଏବଂ ମୁଖ୍ୟତଃ ଆମର ବୁଲୁ ଭାଇଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ଆମର ମୋବାଇଲ ଖୋଜିକିରି ଆମ ପାଖକୁ ପହଞ୍ଚାଇଛନ୍ତି। ଧନ୍ୟବାଦ ସାର୍।